ପୃଥିବୀର ସବୁଠାରୁ ଥଣ୍ଡା ସ୍ଥାନ, ମଣିଷ ବି ହୋଇଯାଉଛି ବରଫ। ଏଠାକାର ତାପମାତ୍ରା -62 ଡିଗ୍ରୀ। ଯଦି ଆପଣମାନେ ଭାବୁଛନ୍ତି ଆପଣଙ୍କ ଅଞ୍ଚଳରେ ସବୁଠୁ ଅଧିକ ଥଣ୍ଡା ହେଉଛି, ତାହା ସମ୍ପୂର୍ଣ୍ଣ ଭାବେ ଭୁଲ। କାରଣ ଦୁନିଆରେ ଏମିତି ଏକ ସ୍ଥାନ ଅଛି ଯେଉଁଠାରେ କି ତାପମାତ୍ରା -62 ଡିଗ୍ରୀ ମଧ୍ୟ ରହିଥାଏ। ଏପରି ଏକ ସ୍ଥାନ ହେଉଛି ସାଇବେରିଆର ଓଇମାକନ୍ ଗାଁ। ଏହାକୁ ପୃଥିବୀର ସବୁଠାରୁ ଥଣ୍ଡାର ସହର ଭାବେ ଜଣାଯାଏ, କାରଣ ସବୁଠାରୁ ଅଧିକ ଥଣ୍ଡା ଏହି ସ୍ଥାନରେ ହିଁ ଅନୁଭୂତ ହୋଇଥାଏ। 1933 ମସିହାର ଏହି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 67.7 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏଠାରେ ଯେତେବେଳେ ଥଣ୍ଡା ଜାଣିବା ପାଇଁ ଥର୍ମୋମିଟର ରଖାଗଲା, ତାହା ଭାଙ୍ଗି ଯାଇଥିଲା। ତେବେ ଚାଲନ୍ତୁ ଜାଣିବା ପୃଥିବୀର ଏହି ବରଫମୟ ସ୍ଥାନ ବିଷୟରେ। ଏହା ଦୁନିଆର ସବୁଠାରୁ ଥଣ୍ଡା ସ୍ଥାନ, ଯେଉଁଠାରେ ପାଣି କ'ଣ, ମଣିଷ ବି ବରଫ ହୋଇଯାଇଥାଏ। ଏହି ସ୍ଥାନରେ ରହିବା ଏତେ ବି ସହଜ ନୁହେଁ। ଯେତେବେଳେ ପୃଥିବୀର ଅନ୍ୟ ସ୍ଥାନରେ 10 ବା 12 ଡିଗ୍ରୀ ତାପମାତ୍ରା ଥାଏ, ସେତେବେଳେ ଏହି ସ୍ଥାନରେ 0 ଡିଗ୍ରୀ ହୋଇଥାଏ। ତେବେ ଏତେ ଥଣ୍ଡାରେ ଲୋକମାନେ ଏଠାରେ କେମିତି ବସବାସ କରନ୍ତି, ତାହା ଜାଣିବା ପାଇଁ ନ୍ୟୁଜିଲାଣ୍ଡର ଜଣେ ଫଟୋଗ୍ରାଫର ସେ ସ୍ଥାନକୁ ଯାଇଥିଲେ। ଆଉ ସେଠାରେ ଏମିତି କିଛି ଫଟୋ ଉଠାଇଥିଲେ, ଯାହାକୁ ଦେଖିଲେ ଆପଣ ବି ଚକିତ ହୋଇଯିବେ। ଏଠାରେ ଗାଡ଼ି ଗୁଡ଼ିକ ଗ୍ୟାରେଜ ଭିତରେ ରଖାଯାଏ, ଆଉ ଯେଉଁ ଗାଡ଼ି ବାହାରେ ରହିଥାଏ ତାହା ବରଫ ସଦୃଶ ହୋଇଯାଇଥାଏ। ଏହି ସ୍ଥାନର ଯେଉଁ ପଟକୁ ଚାହିଁଲେ ଖାଲି ବରଫ ହିଁ ବରଫ ନଜର ଆସେ। ଏଠାକାର ଲୋକଙ୍କୁ ଗରମ କରିବା ପାଇଁ ଏକ ଛୋଟ ହିଟିଂ ମେସିନ୍ ମଧ୍ୟ ରଖାଯାଇଛି। ଓଇମାକନ୍ ମାନେ ଯେଉଁଠି ପାଣି ଜମି ନଥାଏ, କିନ୍ତୁ ଏହି ସ୍ଥାନରେ ପାଣି କ'ଣ, ମଣିଷ ମଧ୍ୟ ବରଫ ହୋଇଯାଉଛି। ଏଠାରେ ଭୂମି ଏତେ ମାତ୍ରାରେ ଶକ୍ତ ହୋଇଯାଏ କି ଯଦ୍ୱାରା ନିଆଁ ଲଗାଇ ଭୂମିକୁ ନରମ କରିବାକୁ ପଡ଼େ। ଏଠାରେ ଚାଲିବା ବି ମୁସ୍କିଲ ହୋଇଯାଏ, କାରଣ ଚାଲୁ ଚାଲୁ ମଣିଷ ମଧ୍ୟ ବରଫ ପାଲଟି ଯାଇଥାଏ। ବେଳେବେଳେ ଏଠାରେ ସୂର୍ଯ୍ୟଙ୍କ କିରଣ ମଧ୍ୟ ପଡ଼ିଥାଏ, କିନ୍ତୁ ଏଠାକାର ଲୋକମାନେ ଏହାକୁ ଅନୁଭବ କରିପାରନ୍ତି ନାହିଁ। ଏଠାରେ ପିଇବା ପାଣି ଏକ ଟ୍ୟାଙ୍କର ଦ୍ୱାରା ନିଆଯାଇ ବ୍ରଏଲର ପ୍ଲାଣ୍ଟରେ ଗରମ କରାଯାଏ ଓ ତାପରେ ସମସ୍ତଙ୍କ ଘରକୁ ପଠାଯାଏ। ବରଫରୁ ବଞ୍ଚିବା ପାଇଁ ପ୍ରତ୍ୟେକ ଦିନ ସଂଘର୍ଷ ଜାରି ରହିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି କି ଏହି ସ୍ଥାନରେ ଏତେ ମାତ୍ରାରେ ଥଣ୍ଡା ହୋଇଥିଲେ ମଧ୍ୟ ଲୋକମାନେ ସ୍ଥାନ ଛାଡ଼ି ଯାଉନାହାନ୍ତି କାହିଁକି?
ଯିବାର କଥା ଚିନ୍ତା କରିପାରୁନାହାନ୍ତି କାହିଁକି?
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।